ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ସବୁଦିନ ଭଳିଆ ମୁଁ ବାହାରିକି ପଳେଇ ଆସିଲି, କାହିଁକିନା ଆଜି ଅଛି ତରଙ୍ଗର ସିନେ ଆୱାର୍ଡ। ତ ଆମେ ଆସି କଟକର ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିପାରୁଛନ୍ତି ପଛପଟେ ଷ୍ଟାଡିୟମଟେ, ତ ତା ଭିତରେ ହିଁ ସୁଟ୍ ହେବ। ତ ଆପଣମାନେ ତ ଅଲରେଡ଼ି ଭିଡ଼ିଓ ଦେଖି ସାରିଲେଣି। ତ ଆଉ ଏଇ ବ୍ଲଗ ଚ୍ୟାନେଲକୁ ବି ବହୁତ ସାରା ଭଲ ପାଇବା ଦେବେ, ମୋର ଆଶା ଓ ବିଶ୍ୱାସ। ତ ବର୍ତ୍ତମାନ ଦେଖିବା କେମିତି କ'ଣ ସବୁ ରେଡ଼ି ହେଲାଣି, କ'ଣ ନାହିଁ। ଚାଲନ୍ତୁ, ବର୍ତ୍ତମାନ ଭିତରୁ ଯିବା। ଏଇଠି ଦେଖନ୍ତୁ, ବହୁତ ସାରା ପୋଷ୍ଟର ଲାଗିଛି। ଏଇଟା ହେଉଛି indoor stadium, Jawaharlal Nehru indoor stadium କଟକର। ଏଇଠି ଦେଖିପାରୁଛନ୍ତି ବହୁତ ସାରା ପୋଷ୍ଟର ଲାଗିଛି। ତ ଏଇଠି ଭିତରେ ହିଁ ସୁଟ୍ ହେଉଛି, ମାନେ ସୁଟ୍ ହେଉଛି ନାହିଁ, ସୁଟ୍ ହେବ। ତ ସେପଟେ ଗିରୀଶ ସାର୍ଙ୍କ ଗାଡ଼ି ଆସି ପହଞ୍ଚି ଯାଇଛି ଗ୍ରୁପ୍ର। ତ ସେମାନେ ପିଲାମାନେ ସବୁ ପଳେଇଲେଣି। ଏପଟେ ଆମର ପୋଲିସ ଭାଇମାନେ ସମସ୍ତେ ଆସିଲେଣି। ତ ଏଇଠି ଦେଖିପାରୁଛନ୍ତି ପୋଷ୍ଟର ଲାଗିଛି ସବୁ, ମାନେ ତରଙ୍ଗର ଯେତେକ ସବୁ ସିନେମା ସବୁ ଯାକ ପୋଷ୍ଟର ଏଇଠି ଲାଗିଛି। ତ ଇଣ୍ଡୋର ଷ୍ଟାଡିୟମ ଭିତରେ ହିଁ ସୁଟ୍ ହେବ। ତ ଦେଖିବା, ଭିତରେ ସମସ୍ତେ ଆର୍ଟିଷ୍ଟ ରେଡ଼ି ହେବେ, ତାପରେ ହିଁ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ତ ଆପଣମାନେ ତ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି ଏ ବ୍ଲଗ ଚ୍ୟାନେଲ, ମାନେ ବ୍ଲଗ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ତ ଏଇଠି ଆମର ଭାଇ ଗୋଟେ ଦେଖନ୍ତୁ, ଆମର କ୍ରିଉ ମେମ୍ବର ଭାଇ ଆସି ପହଞ୍ଚିଗଲେ ଏଇଠି। ତ ଏଇଠି ଦେଖିପାରୁଛନ୍ତି ବହୁତ ସାରା ପୋଷ୍ଟର ଲାଗିଛି। ବର୍ତ୍ତମାନ ଭିତରୁ ଯିବା, ଦେଖିବା କେମିତି କ'ଣ ସବୁ ରେଡ଼ି ହେଉଛନ୍ତି, କ'ଣ ହେଉଛି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ, ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଭିତରେ କେମିତି କ'ଣ ମଜାମସ୍ତି ହେଲା, କ'ଣ ହେଲା। ଏ ସବୁ ସେଟଅପ୍ ଲାଗିଛି ଆମର ଗ୍ରୁପ୍ ଭାଇମାନଙ୍କ ପାଇଁକା। ତ ସେପଟେ ଆର୍ଟିଷ୍ଟ ମାନେ ଭିତରେ ରେଡ଼ି ହେବେ। ତ ଏବେ ଆମର ଗିରୀଶ ସାର୍ଙ୍କ ପିଲାମାନେ ଏଇଠି ସବୁ ଜିନିଷ କାଢୁଛନ୍ତି, ଦେଖିପାରୁଛନ୍ତି। ତ ଏଇଠି ତ ଗ୍ରୁପ୍ ପିଲାମାନଙ୍କ ପାଇଁ ହେଇଛି, ଭିତରେ ଆର୍ଟିଷ୍ଟ ମାନଙ୍କ ପାଇଁ ହେଇଛି। ତ ଯିବା ଭିତରକୁ, ଦେଖିବା କ'ଣ ସବୁ କେମିତି ମଜାମସ୍ତି ହେଉଛି।
ଫାଇନାଲି ମୁଁ ଭିତରକୁ ପଳେଇ ଆସିଲି। ତ ଆପଣମାନେ ଦେଖିପାରୁଛନ୍ତି ଏଇଟା ଷ୍ଟେଜ୍, ଆଉ ଏଇଠି ସବୁ ଭିଆଇପି ଚେୟାର ସବୁ ପଡ଼ିଛି। ତ ଇଣ୍ଡୋର ଷ୍ଟାଡିୟମ ଯେହେତୁ ହେଉଛି, ତ ଉପରେ ସବୁ ଲୋକମାନେ ବସିବେ ଆଉ କିଛି ସମୟ ପରେ ସବୁ ଆସିବେ। ତ ଆମେ ଆଗ ପଳେଇ ଆସିଥିଲୁ। ତ ଏଇଠି ଦେଖିପାରୁଛନ୍ତି ଚେୟାର ସବୁ ପଡ଼ିଛି, ଏଇଠି ଷ୍ଟେଜ୍, ଆଉ କିଛି ସମୟ ପରେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଦେଖନ୍ତୁ ଆଗକୁ ସବୁ କ'ଣ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ।
ଏଇଠି ଆମର ଆର୍ଟିଷ୍ଟ ମାନେ ମେକଅପ୍ ନେବେ ବୋଲି ଦେଖନ୍ତୁ, ଏଠି ଭାଇମାନେ ସବୁ ରେଡ଼ି କରୁଛନ୍ତି। ଦେଖନ୍ତୁ, ଏଇଟା ସବୁ ଟେବୁଲ ସବୁ ରେଡ଼ି କରୁଛନ୍ତି ଭାଇ। ଏଇଠି ସମସ୍ତେ ମେକଅପ୍ ଟେବୁଲ ଲାଗିବ, ଲାଗି ସାରିଲା ପରେ ହିଁ ସମସ୍ତେ ମେକଅପ୍ ନେବେ। ଦେଖନ୍ତୁ, ଭାଇମାନେ ସବୁ ରେଡ଼ି କରୁଛନ୍ତି। ଏଇଠି ଲାଇଟ୍ ଫାଇଟ୍ ଲଗେଇବେ ଏବେ, ସେ ଲାଇଟ୍ ଲଗେଇବା ଦେଖୁଛନ୍ତି, ଏଇଠି ଭାଇ ଆମର ରେଡ଼ି କରୁଛନ୍ତି। ଏପଟରେ ଆମର ବିଜୟ ସାର୍, ସେ କ'ଣ ସେପଟରେ ମେକଅପ୍ ଜିନିଷ ପଠେଇବେ ବୋଲି, କ'ଣ ସାର୍, କାହାକୁ କ'ଣ ଦଉଛି, କୁଆଡ଼େ ପଠେଇବେ?
ଦଉଛି ଗ୍ରୁପ ପିଲାଙ୍କୁ।
ଏ ଗ୍ରୁପ୍ ପିଲାଙ୍କ ପାଇଁ ଭାଇ ଆମର ନେଇକିରି ଗଲେ, ଭାଇ ଆମର ଦେଲେ ଜିନିଷ। ଏଠି ପୁଣି ଆର୍ଟିଷ୍ଟ ମାନଙ୍କ ପାଇଁ ଲାଗିବ, ଏଇଠି ଆମ ପାଇଁ ଲାଗିବ, ରେଡ଼ି ହେଉଛି। ଏଠି ଭାଇମାନେ ରେଡ଼ି କରୁଛନ୍ତି, ଆଉ କିଛି ସମୟରେ ମେକଅପ୍ ଷ୍ଟାର୍ଟ ହେବ।
ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ସାହିଲଙ୍କର ବାଇଟ୍ ନେଉଛନ୍ତି ଆମର ଭାଇ, ଆଉ ସେପଟେ ସମସ୍ତେ ମେକଅପ୍ ନେଉଛନ୍ତି। ଆଉ ଏପଟେ ଆମର ଭୂମିକା, ସେ ତାଙ୍କର ପ୍ରାକ୍ଟିସ୍ କରୁଛନ୍ତି। ରିଙ୍କୁ ସେଠି ଆଉ ଗିରୀଶ ସାର୍ ଅଛନ୍ତି। ଆଉ ଏଠି ଦେଖିପାରୁଛନ୍ତି ସମସ୍ତେ ଆର୍ଟିଷ୍ଟ ରେଡ଼ି ହେଉଛନ୍ତି। ତ ଅଲ୍ ଆର୍ଟିଷ୍ଟ ସେପଟେ ରେଡ଼ି ହେଉଛନ୍ତି, ବହୁତ କିଛି ରେଡ଼ି ହେଇସାରିଲେଣି। ତ ବାକି ଏପଟରେ କିଛି ରେଡ଼ି ହେଉଛନ୍ତି, ଏପଟେ ହିରୋଇନ୍ ରେଡ଼ି ହେଉଛନ୍ତି, ତାଙ୍କ ତା ଭିତରେ ବାଇଟ୍ ବି ନିଆ ହେଉଛି। ତ ଆଉ କିଛି ସମୟ ପରେ ତ ଷ୍ଟାର୍ଟ ହେଇଯିବ, ତ ଆପଣ ମୁଁ ଦେଖେଇବି। ତ ଏମିତି ମାନେ ଗ୍ରୀନ୍ ରୁମ୍ରେ ଯେଉଁ କେମିତି ରେଡ଼ି ହୁଅନ୍ତି, କେମିତି କଷ୍ଟ୍ୟୁମ୍ ପିନ୍ଧନ୍ତି, କେମିତି ସବୁ ଇଏ କରନ୍ତି, ତ ସବୁ ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ। ତ ଏଇଠି ଏମିତି ସବୁ ପ୍ରିପେୟାର ଚାଲିଛି। ଆଉ କିଛି ସମୟ ପରେ ତ ମାନେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ, ତ ଆପଣଙ୍କୁ ଦେଖେଇବି। ତ ଏଇଠି ଏପଟ ରୁମ୍ରେ ଯେଉଁ କହୁଥିଲି, ଏଇଠି ଆମର ରାଜେଶ ଭାଇ ଛିଡ଼ା ହେଇଛନ୍ତି। ଏପଟେ ଆମର ସମସ୍ତେ କାମରେ ବ୍ୟସ୍ତ। ତ ଏଇଠି ଆମର ପୁପି ଭାଇ ଡିସ୍କସନ୍ କରୁଛନ୍ତି। ଏଇଠି ଆମର ଯେଉଁ ଆଙ୍କର ଲିପ୍ସା। ତ ଏଇଠି ସମସ୍ତେ ରେଡ଼ି ହେଇଗଲେ। ବର୍ତ୍ତମାନ ଆଉ କିଛି ସମୟ ପରେ ତ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଦେଖନ୍ତୁ ଆଗକୁ ସବୁ କ'ଣ କ'ଣ ହେଉଛି। ଏଇଠି ଆମର ଯେଉଁ ଦୁଇ ଜଣ ବସିଛନ୍ତି, ତ ସେମାନେ ଯେଉଁ ମାନେ ସବୁ କପ୍ ନେଇକି ଦେବେ, ଯେମିତି ସିଲ୍ ଦେଇ। ଆଉ ଆମର ଏଇଠି ରାକେଶ ଭାଇ ବସିଛନ୍ତି, ଏଇଠି ଆମର ଗଣ୍ଡିଚା ବସିଛି, ଏନ୍ଜୟ କରୁଛି। ତାହେଲେ ଯିବା ଭିତରକୁ, ଦେଖିବା ଭିତରେ ସବୁ କ'ଣ କ'ଣ ହେଉଛି। ତ ବର୍ତ୍ତମାନ ମୁଁ ତ କିଛି ସମୟ ପରେ ଭିତରକୁ ଯିବି, ଆପଣଙ୍କୁ ଦେଖେଇବି ଭିତରେ କ'ଣ ହେଉଛି, କେମିତି କ'ଣ ପ୍ରୋଗ୍ରାମ ହେଉଛି, କ'ଣ ହେଉଛି। ତ ମୁଁ ଯେଉଁ କହୁଥିଲି, ଏଇଠି ଆମ ପୁପି ଭାଇ ଡିସ୍କସନ୍ କରୁଛନ୍ତି ଆଉ ଶୈଳ ଭାଇ ତାଙ୍କ ସହିତ ଡିସ୍କସନ୍ କରୁଛନ୍ତି କି କେମିତି କ'ଣ କରିବେ, କେମିତି ପରଫର୍ମାନ୍ସ କରିବେ, କେମିତି କ'ଣ ଯେଉଁ ଡ୍ରାମା ଅଛି ତାକୁ କରିବେ, ତା ସହିତ ଡିସ୍କସନ୍ କରୁଛନ୍ତି। ତ ୟା ପରେ ହିଁ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଦେଖନ୍ତୁ ଆଗକୁ ସବୁ କ'ଣ କ'ଣ ହେଉଛି। ତ ଫାଇନାଲି ମୁଁ ଭିତରକୁ ପଳେଇ ଆସିଲି। ତ ଆପଣମାନେ ଦେଖିପାରୁଛନ୍ତି ଷ୍ଟେଜ୍ ରେଡ଼ି ହେଇଯାଇଥିଲା। ତ ଏଇଠି ସମସ୍ତେ ଆମର ଆର୍ଟିଷ୍ଟ ମାନେ ପଳେଇ ଆସିଲେଣି। ଆଉ ବାକି ଯେଉଁ ଲୋକମାନେ ଆସିଥିଲେ ଦେଖିବା ଲାଗି, ସେମାନେ ସବୁ ବାଲକୁନିରେ ବସିଛନ୍ତି। ଆମର ଯେହେତୁ ଇଣ୍ଡୋର ଷ୍ଟାଡିୟମରେ ହେଉଛି, ତ ସମସ୍ତେ ଆସି ଗୋଟେ ଗୋଟେ ଲୋକ ବି ଧୀରେ ଧୀରେ ଆସୁଛନ୍ତି, କାହିଁକିନା ଆଉ କିଛି ସମୟ ପରେ ହିଁ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ତ ଦେଖିପାରୁଛନ୍ତି ଇଣ୍ଡୋର ଷ୍ଟାଡିୟମ କେତେ ସୁନ୍ଦର ମଞ୍ଜାରେ ସଜା ହେଇଛି। ତ ଏଇଠି ସବୁ ଲୋକମାନେ ଆସୁଛନ୍ତି ଧୀରେ ଧୀରେ। ତ ଆମର ଏଇଠି ବହୁତ ଚେୟାର ବି ଖାଲି ପଡ଼ିଛି। ଆଉ କିଛି ସମୟ ପରେ, ଆଉ କିଛି ସମୟ ପରେ ହିଁ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଯିବା, ପ୍ରୋଗ୍ରାମ ଏନ୍ଜୟ କରିବା, ଦେଖିବା କେମିତି କ'ଣ ପ୍ରୋଗ୍ରାମ ହେଉଛି।
ତ ଦେଖୁଥିଲେ ସେପଟେ ପ୍ରୋଗ୍ରାମ ଚାଲିଥିଲା। ମୁଁ ଟିକେ ଗ୍ରୀନ୍ ରୁମ୍ ପାଖକୁ ଆସିଲି, କାହିଁକିନା ଏପଟେ ଶଙ୍କର ଭାଇ ରେଡି ହେଉଛନ୍ତି, କାହିଁକିନା ପ୍ରଜ୍ଞା ଭାଇ ଆଉ ଶଙ୍କର ଭାଇଙ୍କର ଯେଉଁ କମେଡି ଅଛି। ତ ବର୍ତ୍ତମାନ ପୁଣି ଯିବା ଭିତରେ, କେମିତି କ'ଣ ହେବ ସବୁ ଦେଖିବା।
ବଟ୍ ଷ୍ଟିଲ୍ ଏଇ ଯୋଉ ଗୀତ ଚିରିଂ ଚିରିଂ sounds very easy. ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ମୋ ଦେହ ବହୁତ ଖରାପ ଥିଲା। ଧନ୍ୟବାଦ ଦେବି ଅନୁଭବ ସାର୍ଙ୍କୁ, superstar and the music director of this song. And ବହୁତ ଖୁସି ଲାଗିଲା ସେ ଯେତେବେଳେ ଡାକିଲେ। I was not able to stand and sing this song. ତ ମୁଁ କହିଲି ଭାଇ ଡାକିଛନ୍ତି ମାନେ ଆଟଲିଷ୍ଟ ବସିକି ବି ଗାଇଦେବେ, କାଳେ ରହିଯିବ। So I was sitting on a chair and I was singing that song. But ମୋତେ ଏତେ ଖୁସି ଲାଗିଲା ଆଉ ଏତେ ଭଲ ଭାବରେ ମୋତେ ସେ ଗୋଟେ ମାହୋଲ କ୍ରିଏଟ୍ କଲେ music directors. It was dubbed in Sumesh studio. I would like to thank Sumesh also, but he is not. ତ ସେମାନେ ଏତେ ଭଲ ଏନକରେଜ କଲେ ମୋତେ ଯେ I stood up and ଛିଡ଼ା ହେଇକି ମୁଁ ଗାଇଲି। ଆଉ ତାଙ୍କ ଏଇ ଗୀତରେ ଭଏସ୍ ହ୍ୟୁମାନ୍ ସାଙ୍ଗରେ ତାଙ୍କୁ ଦରକାର ନଥିଲା, କିଛି ଅଲଗା ଟିକେ ପତଳା ଟାଇପ୍ର, ସୋ ମଡୁଲେଟ୍ କରିକି ଗାଇବାକୁ ପଡ଼ିଲା। ସୋ ସେ ହିଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। All the superstar of Odisha, you are all my superstar ଆଜ୍ଞା। ଆପଣମାନଙ୍କ ସ୍ନେହ ଆଶୀର୍ବାଦ ବହୁତ ରହିଛି ମୋ ଉପରେ। ଆଉ ମୋ ମା ଆସିଛନ୍ତି ପ୍ରଥମ ଥର ପାଇଁ। She has been very lucky to me. ମୋର ସୁଖରେ ଦୁଃଖରେ ସବୁବେଳେ ସାଥ ଦେने ବାଲା ସେ ହିଁ ମୋ ମା, ସେ ମୋ ବାପା। So I would love to thank Ma to be very kind towards me. So ଏ ଗୀତ ତ ବିନା ବାଜାରେ ହେଇପାରିବ ନାହିଁ।
फिर भी दी ଲାଇନ୍।
ଆଜ୍ଞା।
ଦି ଲାଇନ୍।
ଆଚ୍ଛା। ନାଚିବା ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକା ରାତି ପାଇଁ ଆମେ ରାଜା, ଦୁଲକି ତେଲିଙ୍ଗି ପାଇଦ ବଜା। ରୋଳା ହବ ତାକୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ଆଉଳେ ଆଉଳେ ଝିମେଇ ଦେଲା, ହଁ ଏବେ ଏଇ ଏବେ ଝରିଲା, ଟିକେ ଚିରି ଚିରି ନିଶାଟା ଚଢ଼ିଲା, ମନ ତିରି ତିରି ରାତିଟା ଜମିଲା, ଟିକେ ଚିରି ଚିରି ନିଶାଟା ଚଢ଼ିଲା, ମନ ତିରି ତିରି ରାତିଟା ଜମିଲା। Thank you.
ମରିଗଲି ରେ ମରିଗଲି।
ମାନେ କଣ ହେଲା?
ଆରେ ମୋ ବିଲରୁ ସବୁ ତକ ମକା କିଏ ଖାଇ ଦେଇଛି।
ଆରେ ମୋର ବି ଆଖୁ କିଆରିରେ କିଏ ଗୋଟେ ପଶି ଯାଇଥିଲା, ଗୋଟେ ବି ଆଖୁ ଛାଡ଼ିନି ଭାଇ।
ଆରେ ଲକ୍ଷିଆ କଥା ସନିଆ ଭାଇ, ମୋ କଖାରୁ କିଆରିଟା କିଏ ଗୋଟେ ନଣ୍ଡା କରିଦେଇଛି ରେ, ମୁଁ ଭାସି ଗଲି ରେ।
ଆରେ କିଏ କୋଉଠି ଅଛ, ଜଲ୍ଦି ଆସ। ବିଲଟା ଯାକ କାକୁଡି ପାରିକି ରଖିଥିଲି, କିଏ ଗୋଟେ ସବୁ ଖାଇ ଦେଇଛି, କିଛି ଛାଡିନି। କିଏ ଆଉ ହବ, ସେଇ ତ ଗୋଟିଏ ଆଉ ସର୍ବଗିଳା ବାଡି ଖିଆ ରାଣ୍ଡି ପୁଅ ଅନନ୍ତା।
ଇଣ୍ଡୋର ଷ୍ଟାଡିୟମ ଭିତରେ ସୁଟିଂ ଚାଲିଛି। ତ ଏପଟେ ଦେଖିପାରୁଛନ୍ତି, ବାହାରେ ଗୋଟେ ଦୋକାନ ଲାଗିଛି। ଦୋକାନ ପାଖରେ କେତେ ଭିଡ଼! ଏଠି ସମସ୍ତେ ଦେଖିକି ଗଲେଣି। ତ ଏଇଠି ସମସ୍ତେ ଦୋକାନ ପାଖରେ କେତେ ଭିଡ଼ ଦେଖନ୍ତୁ, ବହୁତ ସାରା ଭିଡ଼ ଦୋକାନ। ଏଇଠୁ ଆମର ଇଣ୍ଡୋର ଷ୍ଟାଡିୟମ ସାଇଡ୍ରେ ଦୋକାନ ଗୋଟେ ଭାଇ ଲଗେଇଛନ୍ତି, ସବୁ ପ୍ରକାର ଜିନିଷ ବିକୁଛନ୍ତି, ଥଣ୍ଡା ଫଣ୍ଡା ସବୁ ବିକୁଛନ୍ତି। ଦେଖନ୍ତୁ, ଏଠି ସମସ୍ତେ ଏଇଠି କିଣୁଛନ୍ତି, କିଣିକି ଗଲେଣି, ପୁଣି ଯାଇକି ଦେଖୁଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଯିବା ଭିତରକୁ, ଭିତରେ ଦେଖିବା କ'ଣ କ'ଣ ସବୁ ହେଉଛି, କେମିତି କ'ଣ ପ୍ରୋଗ୍ରାମ ହେଉଛି। ଚାଲନ୍ତୁ, ବର୍ତ୍ତମାନ ଯିବା ଭିତରକୁ।
ମଧ୍ୟ ସେ ଆହୁରି ସୁନ୍ଦର ଦେଖାଯାଆନ୍ତି ପ୍ରକୃତରେ। Versatile two actress.
Congratulations.
Thank you, thank you so much. Thank you.
ଦିଟା ଲାଇନ୍ କିଛି ଆମେ ଡେଫିନେଟଲି ଶୁଣିବାକୁ ଚାହିଁବୁ।
Yes, sure. First of all, ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। Very grateful to complete team of Tarang Cine Production, Jadu ma'am, Ranjan sir, Dipu bhai, Baby bhai, everyone, each and everyone. Thank you for acknowledging my craft, the love I have for my craft. Last but not the least, my parents, my sister, and God, thank you for believing in me, and I promise I'll keep working hard. Thank you, thank you so much.
ବହୁତ ବହୁତ ଧନ୍ୟବାଦ। Thank you very much. ଆମ କଥା ରଖିଲେ। କିନ୍ତୁ ତମେ କଣ, ମୁଁ ଜମା କିଛି ଲାଗିନି ଆଜି। ଆଜ୍ଞା, ଜୋରଦାର ତାଳି ବାଜିବ ପ୍ଲିଜ, କମ୍ ଅନ୍। ମୁଁ ସତ କହୁଛି, ମୁଁ ଆଜି ଏଇ ବ୍ଲେଜରଟା ଫେରେଇବିନି, ଏଇଟା ମୋର ହେଲା ଆଜି। ଟୋଟାଲ ଆଉ ହିରୋ ସାଙ୍ଗରେ ହିରୋଇନ ରହୁଛନ୍ତି, ହିରୋଇନଙ୍କ ସାଙ୍ଗରେ ହିରୋ ରହୁଛନ୍ତି, ବେଳେ ବେଳେ ହିରୋ ସାଙ୍ଗରେ ଦି ଦିଟା ହିରୋଇନ ରହୁଛନ୍ତି। କିନ୍ତୁ ମୋର କଣ କିଛି ଡେଡିକେସନ ନାହିଁ? ମୁଁ କିଛି ମାନେ ଆଙ୍କର ସାଙ୍ଗରେ ଗୋଟେ ଫିମେଲ ଆଙ୍କରକୁ ଡେଡିକେସନ ନାହିଁ?
ମୁଁ କଣ ତାହେଲେ?
ନାଇଁ, ତମେ ଫିମେଲ ଆଙ୍କର ମନା କରୁନି, କିନ୍ତୁ ଆଗ ତ ଭୂପିନ୍ଦର ଭାଇଙ୍କ ସାଙ୍ଗେ ଷ୍ଟେଜ ସେୟାର କରିଛନ୍ତି, ମୋ ସହିତ ତ କରୁନାହାନ୍ତି, ମୁଁ କେମିତି କହିପାରିବି? ଘଟଣା କଣ, ଏଇ କାଗଜରେ ଯାହା ଲେଖା ହେଇଛି, ପରବର୍ତ୍ତୀ ଯିଏ ଆମର ଆକ୍ଟର ଆସୁଛନ୍ତି ଏଇ ମଞ୍ଚ ଉପରକୁ, ତାଙ୍କ ସାଙ୍ଗରେ ଦୁଇ ଦୁଇ ଜଣ ହିରୋଇନ ରହୁଛନ୍ତି, ସାର୍ ରହୁଛନ୍ତି, ଦିବ୍ୟା ରହୁଛନ୍ତି। ସିଏ ଏତେ ଭାଗ୍ୟବାନ। ମାନେ ମୁଁ କଣ ଟୋଟାଲ ଫିମେଲ ଆଙ୍କର ଛୋଟ ଯେ ମୋ ସାଙ୍ଗରେ ଗୋଟେ ଫିମେଲ ଆଙ୍କର ଡେଡିକେଟେଡଲି ନାହିଁ? ମାନେ ମୁଁ ମାନୁଛି ଫରାଜ ଏମିତି ଜଣେ ଅଭିନେତା ଯାହାଙ୍କର ଆରମ୍ଭ ଆଜ୍ଞା ତରଙ୍ଗରୁ ହେଇଛି। ସାନବେଳୁ ତରଙ୍ଗ ସାଙ୍ଗରେ ସେ ବଢିଛନ୍ତି, ତରଙ୍ଗ ସାଙ୍ଗରେ ସେ ଖାଇଛନ୍ତି, ଉଠିଛନ୍ତି, ବସିଛନ୍ତି, ତରଙ୍ଗ ସେଟ୍ରୁ ସେ ବଡ ହେଇଛନ୍ତି, ଅ ଆ ABCD ସବୁ ଶିଖିଛନ୍ତି, ଭଲ କଥା। କିନ୍ତୁ ତା ବୋଲି କଣ ଦୁଇ ଦୁଇଟା?
ନୁଙ୍ଗୁଳା ଦୋଷ ଗଲାନି, କେତେ ଜଗିବ ମଣିଷ? ଜଗି ଜଗିକିରି 70 ବର୍ଷ ହେଲା। ହେଇ ପୁରା ନଇକିରି ଆଛେଇକିରି ଦଉଛି। ହଁ।
ମୁଁ ଯାଉଛି, ଅଛି ବାହାରେ।
ସେଇଠି ଥା, ମୁଁ ତତେ ଡାକିବି। ହଁ, ତାର ବିତରଣ ଉତ୍ସବ ଯିବା। ସାଡେ ଫୁଲ କାହାକୁ ବଣ୍ଟା ହଉଛି? ହାତ ହଲଉଛି। ଓ ହେଇ।
ଆଚ୍ଛା, କଣ ତୁ ମତେ କହିଲୁ ବୁଢା?
ଆଉ ବୁଢା ଲୋକ କଣ ଟୋକା?
ମୋ ନାତି ରଞ୍ଜନ କହିଲା, ଜେଜ ତମେ ଉତ୍ସବକୁ ଆସିବ, ଲୋକଙ୍କର ମନୋରଞ୍ଜନ କରିବ। ତୁ ମତେ ବୁଢା କହୁଛୁ?
ଆଉ ବୁଢାକୁ ବୁଢା କହିବୁ ନା ଆଉ? ତମେ ଯଦି ବୁଢା ନହେଇ ଟୋକା ହବ, ତାହେଲେ ବବି ମିଶ୍ର କଣ?
ବବି ମିଶ୍ର ଗୋଟେ ବାବାଜୀ ଭଳିଆ ଦେଖା।
ବୁଦ୍ଧାଦିତ୍ୟ କଣ?
ବୁଦ୍ଧାଦିତ୍ୟ ସେ ଗୋଟେ ମାନେ ହ୍ୟାଣ୍ଡସମ ଟୋକା।
ଆଉ ସେମାନଙ୍କୁ ଟୋକା କହିବ? ତମର ଆସି ସବୁ ସଇଲାଣି। ବୁଢା କହୁଛି, ଚାଲ, ଆସ।
ବୁଢା ହବ ତ ବୋପା।
ଭିତରେ ମିହିର ଦାସ ନାଚିଥିଲେ।
ହଁ।
କେଡ଼େ ସୁନ୍ଦର ଡ୍ୟାନ୍ସ! ମୋର ଭାରି ଇଚ୍ଛା ତାଙ୍କୁ ବାହା ହେଇଥା।
ତୁ ଦେଖାଯାଉଛୁ ଡଲି ଅପା ଭଳିଆ।
ହଁ, ମତେ ସମସ୍ତେ କହନ୍ତି ଡଲି କଣ ତୋ ଭଉଣୀ? ସେ ତା ଚେହେରା ମୋ ଚେହେରା ମିଶେ।
ଇଏ ତାଙ୍କର ସେତେବେଳର ପୁରା ସୁନ୍ଦର ହିରୋ।
ଖାଲି ମାନେ ତାର ଠିକ ନିଶ ଉପରକୁ ଗୋଟା କଳା ବିନ୍ଦୁ ଅଛି।
ଗୋଟା ଦୀପପୁଞ୍ଜ ଭଳିଆ ଲାଗେ।
ହଁ, ସେ ବେଳେ ବେଳେ ଏମିତି ଡୁପ୍ଲିକେଟ କଥା କହନ୍ତି, ବୁଝି ହୁଏ ନା। ତାଙ୍କର ଭାରି ଦି ପ୍ରକାର ଅର୍ଥବୋଧକ କଥା।
କିନ୍ତୁ ସୁନ୍ଦର କଳାକାର।
ସେଭଳି କଳାକାର ଆଉ ମିଳିବେନି।
ତାଙ୍କ ପୁଅ ଏଇନା ହିରୋ।
ହଁ, ତା ନାଁ ହଉଛି ଅମ୍ଳଜାନ।
ନା, ଯବକ୍ଷାରଜାନ ହେଇଥିବ।
ଆଉ କଣ?
ବୁଢୀ।
ହେ ହେ ହେ।
ଆରେ ଅମ୍ଳାନ, ଅମ୍ଳାନ।
ମଲା, ମୁଁ କଣ ହିରୋକୁ ଚିହ୍ନିନି? ଅମ୍ଳାନ ଗୋଟା ହିରୋ। ତାପରେ ଏବେକାର ଯୋଉ ସବୁ ହିରୋ ଅଛନ୍ତି, ସମସ୍ତଙ୍କ ନାଁ ମୁଁ ମନେ ରଖି।
କହିଲୁ, କହିଲୁ।
ହେଇ ଅମ୍ଳାନ, ତାପରେ ଇଏ ଅର୍ଚିତା ସ୍ୱାମୀ ନାଁ କଣ? ରାନ୍ଧି ପୁଅ।
ହେ।
ତା ସ୍ୱାମୀ ନାଁଟା କଣ ମୋର ମନେ ପଡୁନି। ରାନ୍ଧି ପୁଅ ଅନ୍ତା।
ସାଥୀ।
ଆଉ ସେ ସବ୍ୟସାଚୀ।
ହେଇ।
ହଁ।
ମଝିରେ ଏମିତି ଧରା ହେଇଗଲା।
ହଁ।
କଣ ସେ ସିନେମା ନାଗି ପେଟ କଲା, ମୁଁ ଭାବିଲି ଇଏ କଣ ପ୍ରେଗନେଣ୍ଟ ଅଛି।
ସେ ମତେ ସେ ଆଡୁ ସାଡୁ ଖାଇକି ଯେମିତି ମୋଟା ହେଇଗଲା, ଖୋଜିଲା ଗୋଟା କୋଉ ଷ୍ଟୋରି କଲେ ମୋ ମୋଟା ତା ଭିତରେ ପଳେଇବ। ପରୀକ୍ଷା, ଆରେ ତୋ ପରୀକ୍ଷା, ଆଁ? ମୁଁ ବା ତୋ ନିଜ ସ୍ତ୍ରୀ, ମତେ କଣ ଏଠି ମାରିବୁ? ଲୁଗାପଟା ଟାଣିକି ମୋ ବ୍ଲାଉଜ ଫ୍ଲାଉଜ ଚିରିବାକୁ ବସିଲା।
କି ଭଳିଆ ଲୋକ। ଆବେ ମୁଁ ଟିକେ ଚରିତ୍ରରେ ପଶିଗଲି।
ଏମିତି ଚରିତ୍ର ଭିତରେ ସବୁ ପଶନ୍ତି, ଆଁ? ଯୋଉମାନେ ସବୁ ଚରିତ୍ର ଭିତରେ ପଶିକିରି ଚରିତ୍ର କରିଛନ୍ତି, ତରଙ୍ଗ ଆଜି ସେମାନଙ୍କୁ ଡାକିକିରି ତାଙ୍କ ଚରିତ୍ର ସାର୍ଥକ ହେଇଛି ବୋଲି ପୁରସ୍କାର ଦଉଛି। ଆଉ ଇଏ ଚରିତ୍ରରେ ପଶିଛି।
ସେତେବେଳେ ସମୟରେ ଯୋଉ ସବୁ ପ୍ରକାର ଭିଲିଆନ ଥିଲେ, ଏବେ ବି ନାମ କରା ଭିଲିଆନ।
ହଁ। ଏବେ ତ
ଅନାନି।
ଚାଲିଗଲା।
ସିଏ ଗୋଟେ ଭିଲିଆନ। ଏବେ ଏଇ ବବି ମିଶ୍ର।
ହଁ।
କେ?
କେକ୍ ନା ପିଠା? ଗୋଟା ପିଲା ଅଛି ଏଠି, ବୋଧାଦିତ୍ୟ।
ବୋଧା ନୁହଁ।
ଆଉ?
ବୋଧ ଆଦିତ୍ୟ।
ବୁଧ ଯୁକ୍ତ ଆଦିତ୍ୟ।
ହଁ।
ସେ କୁଆଡେ ଆମ ଇଏ ରଶ୍ମି ଅପାଙ୍କର ପୁତୁରା।
ରଶ୍ମି ଅପା କିଏ ତ ବଡ଼ବାପା ଝିଅ।
ମଲା, ସେତେବେଳେ ତ ଆମେ ଦି ଜଣ ସୁନ୍ଦର ଦେଖାଯାଉଥିଲୁ, ତମେ ମତେ ଛାଡ଼ିଦେଲ। ଲେଙ୍କା ବାବୁ ଦିଥର ଆଇଛନ୍ତି ମତେ ହିରୋଇନ କରିବା। ଏ ଯୋଗଡ଼ି ଘରେ ତାକୁ ପୁରେଇ ଦେଲେ।
ଆପଣମାନେ ତ ଦେଖିଲେ କି ତରଙ୍ଗ ପରିବାର ଆୱାର୍ଡ଼ କେମିତି ସୁଟ୍ ହେଲା, କେମିତି ମଜାମସ୍ତି ହେଲା, ସବୁ ତ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଲି। ତ ମାନେ କ୍ୟାମେରା ଆଗରେ କେମିତି ସୁଟ୍ ହେଉଛି ଆଉ ମାନେ ମେକଅପ୍ କେମିତି ନିଅନ୍ତି, କେମିତି ରେଡ଼ି ହୁଅନ୍ତି, ତ ସବୁ ତ ମୁଁ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଲି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣ ଭିଡ଼ିଓକୁ ଦେଖିବେ। ତ ଆଜିର ବ୍ଲଗ୍ ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.